ମୁଁ ଡିଟେଲ୍ସ ଜାଣିନି, ଗଲା ପରେ ଜଣା ପଡିବ ଧରିକି।
ସାର୍, ଏଇଟା କୋଉ ଜାଗାରେ ଥିଲା ଏଟିଏମ ଟା?
ଶ୍ରୀରାମନଗରରେ।
ମାନେ ଏଇଟା କୋଉ ଟାଇମ ରେ କଣ ମେସିନ ର କଣ କେମିତି କଣ୍ଡିସନ ଆପଣ ଦେଖୁଛନ୍ତି ହେଲେ?
ଏବେ ତ ଆମେ କିଛି ଦେଖିବି ନାହିଁ ଧରିକି।
ସାର୍, ଆଉ ଗୋଟେ କଥା, ସେଠି ସିସିଟିଭି ଲାଗିଥିଲା, ସିସି ଫୁଟେଜ ଲାଗିଥିଲା, ଆକ୍ଟିଭ ଥିଲା ସାର୍ ସିସି ଫୁଟେଜ ଟା?
ଅଛି। ଅଛି।
ସିସି ଫୁଟେଜ ଆକ୍ଟିଭ ଥିଲା।
ସିକ୍ୟୁରିଟି ଗାର୍ଡ ଅଛନ୍ତି କି ଏଟିଏମ ରେ? ଯୋଉ ନିୟମ ଅଛି ଆପଣଙ୍କର SBI ର ସବୁ ଏଟିଏମ ରେ ସିକ୍ୟୁରିଟି ଗାର୍ଡ
ନା।
ଏଠି ସିକ୍ୟୁରିଟି ଗାର୍ଡ ନଥିଲେ?
ୟା ଦେହରେ ରହିଥିଲେ କି?
ଏବେ ତ ସୁଦ୍ଧା ନାହାନ୍ତି କିଛି।
ହଁ।
ହେଲା, ଗଲା ପରେ ଜଣା ପଡିବ ଧରିକି।
ସାର୍, କଣ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କଣ ନାଁ କଣ?
ମୁଁ ତ ଅଛି, କଣ୍ଟ୍ରୋଲିଂ ଅଫିସ ଷ୍ଟାଫ୍ ଅଛି।
କଣ ନାଁ କଣ?
ଅମିୟ ନାୟକ ମୋ ନାଁ।
ସିକ୍ୟୁରିଟି ବ୍ୟବସ୍ଥା କାହିଁ ନଥିଲା ସାର୍?
ଆଚ୍ଛା ସାର୍, ମାନେ
ସେଇଟା ମୁଁ କହିପାରିବିନି ଏବେ ସୁଦ୍ଧା। ଆପଣ ସେଇଠି କହିଲେ କଣ ହବ?
ଆଚ୍ଛା, ପଇସା ପତ୍ର ସାର୍ କିଛି ମିଳିଲା ନା ମିଳିଲାନି?
ଡିଟେଲ୍ସ ହେଇନି, ମୁଁ ଅଫିସ ଗଲା ପରେ ଜଣା ପଡିବ।
ଆଚ୍ଛା, ଏଟିଏମ ରେ ପଇସା ଥିଲା?
ହଁ, ନିଶ୍ଚିତ ଥିବ।
ଏଇଟା କୋଉ ଟାଇମ ରେ ହେଇଥିଲା ଆଉ କିଏ କିଏ କରିଥିଲେ, ସିସିଟିଭି ରେ କିଛି ଜଣା ପଡିଲା?
ବର୍ତ୍ତମାନ ସୁଦ୍ଧା କିଛି ଜାଣି ହେଇନି, ଜଣା ପଡିବ ମାନେ ପୋଲିସ ହେଲା ପରେ ଯାଇ ଜଣା ପଡିବ।
ସିସିଟିଭି ଜାଣିଛନ୍ତି? ଆଚ୍ଛା, ବର୍ତ୍ତମାନ ତାହେଲେ ଯୋଉ ଆସିଥିଲେ, ମାନେ ଏଇ ଥାନାଟିକି ଆସିଥିଲେ, ମେସିନ ଟିକୁ ଦେଖିଲେନି ନା ନାଇଁ?
ଏଫଆଇଆର ଦବାକୁ ଅଛି। ନାଇଁ। ଆଉ ନା।
ମେସିନ ଦେଖିନାହାନ୍ତି? ଆପଣ ମାନେ ଆ ପର ଷ୍ଟେପ ଟା କଣ ରଖିଛନ୍ତି?
ମୁଁ ତ ଜାଣିନି କିଛି ବର୍ତ୍ତମାନ, କାରଣ ମୁଁ ତ ଅଫିସ ତରଫରୁ ଆସିଛି, ବାସ୍। ମତେ ଜଣା ନାହିଁ। ଗଲା ପରେ ପୋଲିସ ହେଲା ପରେ, ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ କଣ ହେଇଛି।
ଆଚ୍ଛା, ଆପଣ କେତେବେଳେ ଖବର ପାଇଥିଲେ ଏ ବିଷୟରେ
ମୁଁ ଜାଣି, ମୁଁ ଅଫିସ ଆସିଲା ପରେ 10ଟା ପରେ ଖବର ପାଇଛି।
ଯେ ଏଇ ଯୋଉ ଏଟିଏମ ଚୋରି ହେଇଛି?
ଆଜ୍ଞା।
सर, बताइए sir, कितना लूट हुआ sir?
Sir, RBO, RBO sir, RBO sir, RBO is the appropriate authority, sir. We are not the authorities.
Sir, आप तो रिटर्न कंप्लेन करने के लिए आए थे ना?
हाँ, written, we already lodged the complaint in police station.
हाँ।
Okay.
Sir, क्या कंप्लेन दिए?
sir, कितना लॉस हुआ?
हाँ, कोई जो हम लोग का लॉस हुआ है।
क्या कंप्लेन दिए? क्या लॉस हुआ, क्या कंप्लेन दिए, थोड़ा उसके बारे में थोड़ा सा बताएं।
सर, लॉस है सर, एक minute, just minute, just minute.
22 सालों से हजारों माता-पिता क्यों मानते हैं कि कृष्णा विकास का कोई विकल्प नहीं है। कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.